ବଲାଙ୍ଗୀର ଜିଲ୍ଲା ଏବେ କ୍ରାଇମ୍ ସିଟି ପାଲଟିଛି। କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଜଣେ ମହିଳାଙ୍କ ଜମିବାଡ଼ି ବିବାଦକୁ ନେଇ ହତ୍ୟା ଘଟଣା, ପରେ ପରେ ଗୁଣ୍ଡା ସାହୁ ଅପହରଣ ଘଟଣା। ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବଗଡ଼ା ଗାଁରେ କଟା ମୁଣ୍ଡ ମିଳିଛି ଜଣଙ୍କ ଘରୁ, ଆଉ ତା'ର ଗଣ୍ଡି ମିଳିଛି ଗୋଟିଏ ବନ୍ଧ ଭିତରୁ। କ'ଣ ପାଇଁ ହେଇଥିଲା ହତ୍ୟା, ମୁଣ୍ଡକୁ ନେଇ କ'ଣ କରୁଥିଲା ସିଏ, ତାକୁ ବଳି ଦିଆଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆମେ ଆଲୋଚନା କରିବା।
ମୋର୍ ଭାଇକେ ଯିଏ ମର୍ଡ଼ର କରିଛେ, ତାମାନେ ଯିଏକି ବଲି ଦେଇଛେ, ତାହାକେ ଫାଶୀ କୁଣ୍ଡ ହଉ। କେନ୍ତା କରି ମାରିଥିଲା ମାନେ କାଣା ନ, ଇଟାକେ ଡାକି ନେଇଛନ୍, ଲୋଭ ଦେଖେଇଛନ୍, କିଛି ତୋତେ ଜିନିଷ ଖାଇବା ଲାଗି ଦେମି ବୋଲିକି ତାହାକେ ହେନ୍ତା ଲୋଭ କରିକରି ନେଇଛନ୍। ଆଉ ଗଲା ଯେ ତାର୍ ଘରେ ମର୍ଡ଼ର କରାହେଇଛେ, ମାରି ଦେଇଛେ, ବଲି ଦିଆହେଇଛେ। ନାଇଁ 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 ଚିହ୍ନି।
ଯେହେତୁ ସନ୍ତୋଷକୁ ଲୋଭ ଦେଖେଇ, ଖାଇବା ଲୋଭ ଦେଖେଇ ଡାକି ନେଇଥିଲେ, ଆଉ ତାପରେ ଘରେ ତା ତଣ୍ଟି କଟାଯାଇଥିଲା। ତଣ୍ଟି କାଟିଲା ପରେ ଯେଉଁ ଗଣ୍ଡି ରହିଛି ତାକୁ ବନ୍ଧ ଭିତରେ ପକାଇ ଦିଆଯାଇଥିଲା, ଆଉ ତା ମୁଣ୍ଡକୁ ନେଇକି ପୂଜାର୍ଚ୍ଚନା କରାଯାଉଥିଲା। ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କ ଭେଣେଇ ଅଛନ୍ତି ପାଖରେ।
ସନ୍ତୋଷ ଖରସେଲ ଇଏ ହଉଛେ ମୋର୍ ବଡ଼ସଲା। ଇଏ ତୁସରା ଯାଇଥିଲା ଆଜ୍ଞା। ତୁସରାରେ ସେ ବୁଲାବୁଲି କରିଛେ, ଜଣେକେ ଦୁଇ ଲୋକକେ ଖାଇବାର୍କେ ବି ମାଗ୍ସି 10 ଟଙ୍କା 5 ଟଙ୍କା। ଯିଏ ଦେଲା ତ ଭଲ୍ କଥା, ନି ଦେଲା ତ ବି ଭଲ୍ କଥା। କେନ୍ ବରା ଦୁକାନ ଗୁଟେକେ ବି ଦେଖ୍ବା, ଦିଅ ବରା ଯୁଡ଼େ ଖାଇମି ବୋଲିକରି କହେବା। ଲୋକେ ହେନ୍ତା ବି ଦେସନ୍ ବି, 10 ଟଙ୍କା 5 ଟଙ୍କା ଖାଇବାର୍କେ ବି ଦେସନ୍। ଇଏ ବୁଲି ବୁଲି ଯାଇଛେ, ତାପରେ ଇଏ ଦେଖିଦେଇଛେ ଶତ୍ରୁଘ୍ନ ସାହୁ, ତାପରେ ଇତାକେ ନେଇଯାଇଛେ ଆଜ୍ଞା। ଇ ତୋତେ ଖାଇବାର୍କେ ଦେମି, ପଇସା ଦେବା କେ ଘିନବୁ କି ଖାଇବାର୍କେ ଦେଇକରି ଇଏ ଆଜ୍ଞା ଭୁଲେଇ କରି ନେଇଯାଇଛେ। 18 ତାରିଖରୁ ଘରୁ ବାହାରିଛନ୍ ମାନେ 4ଟା ବେଲେ। ନାଇଁ, ପହଲା ଆଜ୍ଞା ଆମେ ଖୋଜାଖୋଜି କରିଛୁଁ, ଦିନରେ କି 2 ଦିନେ ଆଜ୍ଞା ନେଇ ଦେଇ ଆମେ ଏଫଆଇଆର୍। ଆଜ୍ଞା ଘର ଭିତରେ ପୂଜାର୍ଚ୍ଚନା କରାଯାଇଥିଲା, ଆଉ ମୁଣ୍ଡଟା କାଟିକରି ଘର ଭିତରେ ପୋତି ଦିଆଯାଇଥିଲା। ଆରୁ 40-50 ମିଟର ଭିତରେ, 30 40 50 ମିଟର ଭିତରେ ତାର ଡେଡ଼୍ ବଡ଼ିଟା ଆଜ୍ଞା ପାଣିରେ ଭାସୁଥିଲା ଆଜ୍ଞା। 2-3 ଦିନର ଭଳିଆ ଏନ୍ତା ତାର୍ ମାନେ ଲାଗଲା ଆଙ୍କୁ। ହଁ, 18 ତାରିଖ ଆଜ୍ଞା ଯେନ୍ ନେଇଛେ ସନ୍ଧ୍ୟା ଟାଇମ୍ରେ, ରାତି 11-12 ବଜେ ତକ୍ ଇଏ ହତ୍ୟା କରିଛେ ଆଜ୍ଞା।
ଯେହେତୁ ଗୁଣିଗାରେଡ଼ି ସନ୍ଦେହ କରି ହତ୍ୟା କରାଯାଇଥିବା, ଯେହେତୁ ବଳି ଦିଆହେଇଛି, ନର ବଳି ଦିଆହେଇଛି, ଘରେ ଯେହେତୁ ମୁଣ୍ଡ ବାହାରିଛି, ଅଭିଯୁକ୍ତଙ୍କୁ ଜେରା କରୁଛି ପୋଲିସ, 2 ଜଣଙ୍କୁ ଅଟକ ମଧ୍ୟ ରଖିଛି। କିଛି ସମୟ ପରେ ପୋଲିସ ତା ଉପରେ ଯେହେତୁ ପ୍ରେସମିଟ୍ କରିବା ସମ୍ଭାବନା ଅଛି, ଯେହେତୁ ସୂଚନା ମଧ୍ୟ ମିଳିଛି, ପୋଲିସ ତାକୁ ପ୍ରେସମିଟ୍ ଜରିଆରେ ସାମ୍ବାଦିକ ସମ୍ମିଳନୀ କରିବ ବୋଲି ଜଣାପଡ଼ୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।